ମାର୍ଚ୍ଚ 2019ରେ ପୀଡ଼ିତା ଆଣିଥିଲେ ଦୁଷ୍କର୍ମ ଅଭିଯୋଗ ଏବଂ ମାର୍ଚ୍ଚ 2019 ମସିହାରେ ମୁଖ୍ୟତଃ ଦୁଇ ଜଣଙ୍କ ବିରୋଧରେ ଏହି ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଥିଲା। ସେମାନେ ହେଉଛନ୍ତି ଶିବମ ତ୍ରିବେଦୀ ଏବଂ ଶୁଭମ ତ୍ରିବେଦୀ। ଏମାନେ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ସାମ୍ନାକୁ ଆଣିଥିଲେ ପୀଡ଼ିତା ଜଣକ। ତେବେ ପୁରା ଘଟଣା ଆରମ୍ଭ ହୋଇଥିଲା 2018 ମସିହାରେ। 2018 ମସିହାରେ 19 ଜାନୁଆରୀ ଠାରୁ 12 ଡିସେମ୍ବର ପର୍ଯ୍ୟନ୍ତ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବାର ପ୍ରଥମ ଅଭିଯୋଗ ମାର୍ଚ୍ଚ ମାସରେ ସାମ୍ନାକୁ ଆସିଥିଲା, ଯେତେବେଳେ ବିବାହର ପ୍ରତିଶ୍ରୁତି ଦେଇ ଶିବମ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ବିବାହ ପାଇଁ ରାଜି ହେଉନଥିଲେ ଏବଂ ଦୁଷ୍କର୍ମର ଅଭିଯୋଗ ସାମ୍ନାକୁ ଆଣିଥିଲେ ପୀଡ଼ିତା ଜଣକ। କେବଳ ଏତିକିରେ ସରିନଥିଲା ଏହି ଅଭିଯୋଗ। ଯେତେବେଳେ ମାଜିଷ୍ଟ୍ରେଟଙ୍କ ପାଖକୁ କଥା ଯାଇଥିଲା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେତେବେଳେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା, ସେତେବେଳେ ମଧ୍ୟ ସେ କହିଥିଲେ ପୀଡ଼ିତା ଜଣକ ଯେ ଶିବମ ଓ ଶୁଭମ ତ୍ରିବେଦୀ ତାଙ୍କୁ ଅପହରଣ କରିଥିଲେ। ବିବାହର ପ୍ରଲୋଭନ ଦେଖାଇ ନିର୍ଯାତନାର ଅଭିଯୋଗ ପ୍ରଥମ ଥର ସାମ୍ନାକୁ ଆସିଲା, କିନ୍ତୁ ଏହା ପରେ ପରେ ଘଟଣା ଆହୁରି ସାଂଘାତିକ ହୋଇଗଲା, ଯେତେବେଳେ ଏହି ଫର୍ଦ୍ଦ ସହିତ ଅପହରଣର କଥା ବି ଯୋଡ଼ି ହୋଇଗଲା। ଅପହରଣ ଏବଂ ତା ସହିତ ଦୁଷ୍କର୍ମର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା। ଡିସେମ୍ବର 2018 ମସିହାରେ ଦୁଇ ଜଣଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ପୀଡ଼ିତା, ଶିବମ ଏବଂ ଶୁଭମ ତ୍ରିବେଦୀ। ପ୍ରଥମେ ଶିବମଙ୍କ ବିରୋଧରେ ଆସିଥିଲା ଅଭିଯୋଗ, ଯିଏ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଲା। ପରବର୍ତ୍ତୀ ସମୟରେ ଡିସେମ୍ବର 2018ରେ ଶିବମ ଓ ଶୁଭମ ଉଭୟ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏମିତିକି ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ, ଅପହରଣ କରି ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆଣିଥିଲେ ପୀଡ଼ିତା। ତେବେ ଏହି ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ମୁଖ୍ୟ ଅଭିଯୁକ୍ତଙ୍କ କଥା ସାମ୍ନାକୁ ଆସୁଛି, ଶିବମ ଓ ଶୁଭମ। ଏହି ଅଭିଯୁକ୍ତ ଶୁଭମ ମାତ୍ର 10 ଦିନ ପୂର୍ବରୁ, ଯେତେବେଳେ ପୀଡ଼ିତାଙ୍କୁ ଜାଳି ଦିଆଗଲା, ତାର ଠିକ୍ 10 ଦିନ ପୂର୍ବରୁ ହିଁ ଜେଲରୁ ମୁକୁଳିଥିଲା ଏବଂ ଜାମିନ ପାଇ ଜେଲରୁ ମୁକୁଳିବା ପରେ ଶିବମ ଭିଆଇଥିଲା ଏଭଳି ଜଘନ୍ୟ କାଣ୍ଡ। ଶୁଭମ ଏବଂ ଶିବମ ଏ ଦୁଇ ନାଁ ହେଉଛି ଏହି ପୁରା ଘଟଣାର ମୁଖ୍ୟ ଖଳନାୟକ। ଅନ୍ୟମାନଙ୍କର ସମ୍ପୃକ୍ତି ଯାହା ସାମ୍ନାକୁ ଆସିଛି, ମୋଟ 5 ଜଣଙ୍କର ସମ୍ପୃକ୍ତିର କଥା, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ସେମାନଙ୍କୁ ମଧ୍ୟ ପୁଲିସ ଗିରଫ କରିସାରିଛି। ଜାମିନରେ ମୁକୁଳିବା ପରେ ପ୍ରଥମେ ଶୁଭମ ହିଁ ଆରମ୍ଭ କରିଦେଇଥିଲା ଧମକ ଚମକ। ଏମିତିକି ପୀଡ଼ିତାଙ୍କୁ ବାରମ୍ବାର ତାଙ୍କ ଗତିବିଧି ଉପରେ ନଜର ରଖିବା ସହିତ ତାଙ୍କୁ ଧମକ ଚମକ ଦେବା ଆରମ୍ଭ କରିଦେଇଥିଲା ଏବଂ ଶେଷରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲା। ଏ ପୁରା ଘଟଣା ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସିଛି, ଉତ୍ତରପ୍ରଦେଶର ବିହାର ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ସିନପୁର ଜିଲ୍ଲା ଗାଁ ପର୍ଯ୍ୟନ୍ତ ପୁରା ଘଟଣାକ୍ରମ ଭିତରେ ଯେଉଁ କାହାଣୀ ସାମ୍ନାକୁ ଆସିଛି, ତାହା ପୁରା ଦେଶକୁ ଦୋହଲାଇ ଦେଉଛି। କୋର୍ଟ ଯିବା ସମୟରେ ହିଁ ପୀଡ଼ିତାଙ୍କୁ ଦୁର୍ବୃତ୍ତ ଜିଅନ୍ତା ମାରିଦେବାକୁ ଉଦ୍ୟମ କରିଥିଲେ। ପୀଡ଼ିତା ବଞ୍ଚି ଯାଇଥିଲେ ଏବଂ ସେହି ସମୟର କାହାଣୀ ଯଦି ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇଦେବି, ତେବେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ହୁଏତ ଏ ବିଷୟରେ ଆପଣମାନେ ପୂର୍ବରୁ ମଧ୍ୟ ଜାଣିସାରିଛନ୍ତି। କୋର୍ଟ ଯିବା ସମୟରେ ପୀଡ଼ିତାଙ୍କ ଦେହରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ ଏବଂ ସେହି ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ମଧ୍ୟ ଥିଲା ବେଶ ସମ୍ବେଦନହୀନ, ଯେତେବେଳେ ରାସ୍ତାରେ ପୀଡ଼ିତା ଜଣଙ୍କୁ ଜାଳି ଦିଆଯାଇଥିଲା ଏବଂ ରାସ୍ତାରେ ଯାଉଥିବା ପୀଡ଼ିତା ଜଣକ ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଯାଇଥିବା ଦେଖିଥିଲେ, ସେ ତୁରନ୍ତ ହାରିଯାଇ ନଥିଲେ, ବରଂ ସାହସର ସହିତ ଉନ୍ନାଓ ପୀଡ଼ିତା ଏହି ଦୁଷ୍କର୍ମକାରୀମାନଙ୍କ ସହିତ, ଏହି ନରରାକ୍ଷସମାନଙ୍କ ସହିତ ଲଢ଼େଇ କରିଥିଲେ। ଏହା ପରେ ପରେ 1 କିଲୋମିଟର ତାଙ୍କ ଦେହ ଜଳୁଥିଲା, ସେ ଚାଲୁଥିଲେ। 1 କିଲୋମିଟର ଏଭଳି ଢଙ୍ଗରେ ସେ ଚାଲିଥିଲେ। ରାସ୍ତାରେ ଥିବା ଲୋକଙ୍କୁ ସାହାଯ୍ୟ ମାଗିଥିଲେ। 100 ନମ୍ବରକୁ ନିଜେ ମଧ୍ୟ ଡାଏଲ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଏମିତିକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପୀଡ଼ିତା ଜଣକ ବଞ୍ଚିବାକୁ ଚାହୁଁଥିଲେ। ହସ୍ପିଟାଲରେ ମଧ୍ୟ ଯେତେବେଳେ ଥିଲେ, ତାଙ୍କ ଭାଇଙ୍କୁ ସେ କହୁଥିଲେ, ମୁଁ ବଞ୍ଚିବାକୁ ଚାହେଁ ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ମିଳୁ।